ବର୍ଷରେ ଜଲୱା ଦେଖାଇଦେଲେ, ଟାଇଗର୍ ଅଭି ଜିନ୍ଦା ହୈ। ଏବେ ବି ଯୁବକ ପରି ଫିଟ୍ ବିହାରର ସୁଶାସନ ବାବୁ। ପ୍ରାୟ 20 ବର୍ଷର ମୁଖ୍ୟମନ୍ତ୍ରୀ, ରାଜ୍ୟ ସହ କେନ୍ଦ୍ରରେ ବି ଦବଦବା। ସତ୍ତା ବିରୋଧୀ ଲହର, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଗୁଜବ ସତ୍ତ୍ୱେ ଦୁଇଗୁଣା ବଳ ସହ ପୁଣି ବିହାରର ଶାସନ ଡୋର ସମ୍ଭାଳିବାକୁ ଯାଉଛନ୍ତି ନୀତିଶ କୁମାର। ଆଉ ପ୍ରମାଣ କରିଦେଇଛନ୍ତି, 74 ବର୍ଷ ବୟସରେ ବି ରାଜନୀତିର ଗୋଟି ଚାଳନା ଭୁଲି ନାହାନ୍ତି ସେ। ତେବେ କ'ଣ ନୀତିଶ କୁମାରଙ୍କ ଏ ଶକ୍ତିର ରହସ୍ୟ? କାଲି ବିହାର ବିଧାନସଭା ଫଳ ଚମକାଇ ଦେଇଛି ସାରା ଦେଶକୁ। ଏନଡିଏର ସୁନାମୀରେ ବୁଡ଼ି ଯାଇଛି ମହାମେଣ୍ଟ। ମୋଦି ନୀତିଶଙ୍କ ମ୍ୟାଜିକ୍ ଏହି ଐତିହାସିକ ବିଜୟ ଦେଇଥିବା ବେଳେ ନୀତିଶଙ୍କୁ ପ୍ରଶଂସାରେ ପୋତିଛି ବିଜେପି। ପାର୍ଟି ଅଫିସରୁ ମୁଖ୍ୟମନ୍ତ୍ରୀ ବାସଭବନ, ସାରା ବିହାରରେ ଛାଇଯାଇଛି ନୀତିଶ କୁମାରଙ୍କ ଫଟୋ ଥିବା ପୋଷ୍ଟର, ବ୍ୟାନର, ଯେଉଁଥିରେ ଲେଖା ଅଛି "ଟାଇଗର୍ ଅଭି ଜିନ୍ଦା ହୈ"। 74 ବର୍ଷ ବୟସରେ ବି ନୀତିଶ ଯୁବକଙ୍କ ପରି ଫିଟ୍ ଥିବା ଦର୍ଶାଇଛନ୍ତି। 19 ବର୍ଷରୁ ଅଧିକ ସମୟ କ୍ଷମତାରେ ରହିଥିଲେ ବି ଫିକା ପଡ଼ିନି ନୀତିଶଙ୍କ ଚମକ। ତାଙ୍କ ବିରୋଧରେ ସେଭଳି କୌଣସି ବଡ଼ ଅସନ୍ତୋଷ ବି ନାହିଁ। ବିଗତ ବର୍ଷରେ ଦଳ ବଦଳ ପାଇଁ ପଲଟୁରାମ ନାଁରେ ଜଣାଶୁଣା ଥିବା ଏକ କୁଶଳ ରାଜନେତା ଏବେ ବିହାରର ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବାକୁ ଯାଉଛନ୍ତି।
एक ऐतिहासिक जीत हासिल करने का काम किया है। ऐसे में उनसे मुलाकात कर कर लोक जनशक्ति पार्टी रामविलास का एक प्रतिनिधि मंडल उनसे मुलाकात कर कर उनको उससे बधाई, शुभकामनाएं देने आया था और मुझे खुशी है इस बात की कि मुख्यमंत्री जी ने जिस तरीके से एनडीए गठबंधन के हर एक घटक दल की भूमिका को सराहने का उन्होंने काम किया।
2020 ନିର୍ବାଚନରେ ଜେଡିୟୁ 115 ଆସନରେ ଲଢ଼ିଥିବା ବେଳେ 110 ଆସନରେ ଲଢ଼ିଥିଲା ବିଜେପି। କିନ୍ତୁ ଜେଡିୟୁ 2015ରେ ଜିତିଥିବା 71ଟି ଆସନରୁ 43କୁ ଖସିଯାଇଥିଲା। ହେଲେ ବିଜେପି 74ଟି ଆସନରେ ବିଜୟ ହୋଇଥିଲା। ଚଳିତ ବିଧାନସଭା ନିର୍ବାଚନରେ ଉଭୟ ଦଳ ମଧ୍ୟରେ ସମାନ ଆସନ ବୁଝାମଣା ହୋଇଥିଲା। ଆଉ ଏଥର 85ଟି ଆସନ ଜିତି ଦ୍ୱିତୀୟ ବୃହତ୍ତମ ଦଳ ହୋଇଛି ନୀତିଶଙ୍କ ଜେଡିୟୁ। ବିଜେପି ସର୍ବାଧିକ 89 ଆସନ ହାସଲ କରିଛି। ତେବେ 2025 ନିର୍ବାଚନ ବିହାର ପାଇଁ ଗୋଟିଏ ଯୁଗର ଅନ୍ତ ସାବ୍ୟସ୍ତ ହୋଇପାରେ, କାରଣ ପ୍ରାୟ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାରଙ୍କ ଏହା ଶେଷ ନିର୍ବାଚନ ବୋଲି କୁହାଯାଉଛି। 2005ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। Bureau report, OTV.